ପଶ୍ଚିମବଙ୍ଗରେ ଫୁଟିବ ପଦ୍ମ। ବିଜେପି ଖାତାରେ କୁଇନ୍ ଷ୍ଟେଟ୍। ଟ୍ରେଣ୍ଡ ଅନୁସାରେ ବହୁମତ ପାର। ସଫଳ ହେବାକୁ ଯାଉଛି ମୋଦି ଶାହଙ୍କ ମିଶନ ବେଙ୍ଗଲ। ପଛେଇ ପଛେଇ ଯାଉଛି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ। ବିଜେପି ଶିବିରରେ ସେଲିବ୍ରେସନ। ଆଜି ସନ୍ଧ୍ୟାରେ ଦିଲ୍ଲୀ ହେଡ୍ ଅଫିସରୁ ମୋଦିଙ୍କ ସମ୍ବୋଧନ। ସମସ୍ତଙ୍କୁ ଚମକାଇ ଦେଲା ତାମିଲନାଡୁ ଫିଲ୍ମର ସରକାର। ବିଜୟ ଥାଲାପତି କରିପାରନ୍ତି ଶତଶତିକା ସରକାର। ଟ୍ରେଣ୍ଡ ଅନୁସାରେ ବହୁମତ ଆଡ଼କୁ ମାଡ଼ି ଚାଲିଛି ବିଜୟଙ୍କ ଟିଭିକେ। ଦ୍ୱିତୀୟ ସ୍ଥାନରେ ଏଆଇଏଡିଏମ୍କେ। ତୃତୀୟ ସ୍ଥାନକୁ ଖସିବା ସହିତ ଡିଏମ୍କେର ନୈରାଶ୍ୟଜନକ ପ୍ରଦର୍ଶନ, ରେସ୍ରୁ ଆଉଟ୍। କଂଗ୍ରେସ ପାଇଁ ଏକମାତ୍ର ସାନ୍ତ୍ୱନା କେରଳ। 10 ବର୍ଷ ପରେ ପୁଣି ଥରେ କ୍ଷମତାକୁ ଫେରୁଛି ୟୁଡିଏଫ୍। ଟ୍ରେଣ୍ଡ ଅନୁସାରେ ନିରଙ୍କୁଶ ବହୁମତ ସହିତ ଗଠନ କରିବ ସରକାର। ହାରୁଛି ବାମ ମେଣ୍ଟ। ହ୍ୟାଟ୍ରିକ୍ ସ୍ୱପ୍ନ ଧୂଳିସାତ। ସାରା ଦେଶର ବାମ ଶାସନ ମୂଳପୋଛ। ଆସାମରେ ପୁଣି ହିମ୍ୟାନ୍ ହିମନ୍ତଙ୍କ ବାଜିମାତ। ଲଗାତାର ତୃତୀୟ ଥର ପାଇଁ କ୍ଷମତାକୁ ଫେରୁଛି ବିଜେପି। ଟ୍ରେଣ୍ଡ ଅନୁସାରେ ହିମନ୍ତ ବିଶ୍ୱ ଶର୍ମାଙ୍କ ସରକାର ପକ୍କା। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଉତ୍ତର ପୂର୍ବାଞ୍ଚଳର ବିଜେପି ବସ୍। ବହୁ ପଛରେ କଂଗ୍ରେସ। ହାରିଗଲେ ଗୌରବ ଗୋଗୋଇ। ପୁଡୁଚେରୀରେ ପୁଣି କ୍ଷମତାକୁ ଫେରୁଛି ଏନ୍ଡିଏ। ଟ୍ରେଣ୍ଡ କହୁଛି ବହୁମତ ଅତିକ୍ରମ କରି ସରକାର ଗଠନ କରିବାକୁ ଯାଉଛି ଏହି ମେଣ୍ଟ। ମୁଖ୍ୟମନ୍ତ୍ରୀ ରଙ୍ଗାସ୍ୱାମୀ ଜିତିଲେ 4400 ଭୋଟରେ। କଂଗ୍ରେସ ଓ ଡିଏମ୍କେ ପ୍ରଭାବ ଶୂନ୍ୟ। 5 ବିଧାନସଭା ନିର୍ବାଚନରେ ବିଜେପିର ବିରାଟ ବିଜୟ। ତିନୋଟି ରାଜ୍ୟରେ ପୂର୍ଣ୍ଣ ବିଜୟ। ଭିତିରିଆ ସହଯୋଗୀ ଟିଭିକେ ଓ ଏଆଇଏଡିଏମ୍କେ ସହିତ ତାମିଲନାଡୁରେ ବି ରହିବ ବିଜେପି ପ୍ରଭାବ। ମୋଟାମୋଟି ଭାବେ 4-1ରେ ସିରିଜ ବିଜୟ। ବାହାଘର ସାରି ଫେରୁଥିଲେ ବରଯାତ୍ରୀ। ବାଟରେ ଠିଆ ହୋଇଥିଲା ହାଇୱା, ପଛରୁ ପିଟିଲା ବୋଲେରୋ। ଚଣ୍ଡିଖୋଲ ଏନ୍ଏଚ୍ 53 ବରଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 5 ମୃତ, ଏକାଧିକ ଆହତ, 2 ଶିଶୁ ସୁରକ୍ଷିତ। ସ୍ଥାନୀୟ ଲୋକଙ୍କ ସହଯୋଗରେ ପୋଲିସ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ। ସ୍ଥିତି ପରଖିଲେ ଯାଜପୁର ଏସ୍ଡିପିଓ। ଆଜିଠାରୁ ଆରମ୍ଭ ହେଲା ଓଜେଇ। ମେ 10 ତାରିଖ ଯାଏ ଚାଲିବ। 99ଟି ସେଣ୍ଟରରେ ପରୀକ୍ଷା ଦେବେ 1,03,000 ପିଲା। ଓଡ଼ିଶାରେ 93ଟି କେନ୍ଦ୍ର। କୋଲକାତା, ପାଟନା, ରାଞ୍ଚିରେ ବି ଏକ୍ଜାମ୍ ସେଣ୍ଟର। ପ୍ରତିଦିନ 3ଟି ସିଟିଂରେ ପରୀକ୍ଷା। ଖରାକୁ ଦୃଷ୍ଟିରେ ରଖି ପାନୀୟ ଜଳ ଓ ଫାଷ୍ଟଏଡ୍ ବ୍ୟବସ୍ଥା।